ଭାଇ ସାନ ଭାଇର ପେଟରେ ଛୁରାମାଡ଼ କରି ହତ୍ୟା କରିଛି ବଡ଼ ଭାଇ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଆଟଗାଁରେ। ଗାଁର ସନ୍ତୋଷ କୁଅଁରଙ୍କ ବଡ଼ ପୁଅ ସୁବ୍ରତ କୁଅଁର ନିଜ ସାନ ଭାଇ ତେଜରାଜ କୁଅଁରକୁ ଛୁରାମାଡ଼ କରି ହତ୍ୟା କରିଛି। ଗାଁରେ ମାଂସ ଦୋକାନ କରିଥିବା ସନ୍ତୋଷକୁ ଦୁଇ ପୁଅ ଦୋକାନରେ ବାପାକୁ ସହଯୋଗ କରନ୍ତି। ଆଜି କୌଣସି କାରଣରୁ ଉଭୟ ଭାଇଙ୍କ ଭିତରେ ଝଗଡ଼ା ହୋଇଥିଲା। ହଠାତ୍ ବଡ଼ ଭାଇ ସୁବ୍ରତ ରାଗିଯାଇ ଛୁରୀରେ ସାନ ଭାଇ ତେଜରାଜର ପେଟରେ ଭୁସି ଦେଇଥିଲା। ଗୁରୁତର ଅବସ୍ଥାରେ ତେଜରାଜକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆଣିଥିଲେ ବାପା। ହେଲେ ସେତେବେଳକୁ ବହୁତ ବିଳମ୍ବିତ ହୋଇଯାଇଥିଲା। ହସ୍ପିଟାଲରେ ଡାକ୍ତର ତେଜରାଜକୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ୍ୟୁ ତେଜରାଜର ବାପା ସନ୍ତୋଷଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସାନ ଭାଇକୁ ହତ୍ୟା କରି ବଡ଼ ଭାଇ ଫେରାର ହୋଇଯାଇଛି। ପୁଇଁତିଲା ପୁଲିସ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଛାନଭିନ ଆରମ୍ଭ କରିଛି।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।